ଶୋଇଥିଲା ବେଳେ କିଛି ଦୁର୍ବୃତ୍ତ ଆସିକରି ତାଙ୍କର କବାଟ ଭାଙ୍ଗିକରି ସୁନା ଗହଣା କିଛି ତାଙ୍କର ବର୍ଗଲରୀ ହେଇଥିଲା। ସେଠି ସେ ତାଙ୍କର ଯେଉଁ ସୁନା ଦୋକାନର କିଛି ନୂଆ ସୁନା ଏବଂ କିଛି ଗ୍ରାହକଙ୍କର ସୁନା ସବୁ ରଖିଥିଲେ। ଯଦିଓ ସେ ଏକ୍ଜାକ୍ଟଲି ସେତେବେଳେ କହିପାରିନଥିଲେ ଯେ କେତେ ଆମାଉଣ୍ଟର ସୁନା ଯାଇଥିଲା, ତଥାପି ପରେ ଯାହା ଆମେ ଆକଳନ କଲୁ ମୋର୍ ଦେନ୍ 5 କିଲୋ ସୁନା ଯାଇଥିଲା ତାଙ୍କଠୁ। ତାପରେ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏଡିସନାଲ ଏସ୍ପି ଠାକୁର ପାତ୍ର ତାଙ୍କର ଗୋଟେ ଟିମ୍ଟେ ଗଠନ କରିଥିଲେ, SDPO Purushottampur, IIC Purushottampur ଏବଂ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି କିଛି ବଛା ଅଫିସର ମାନଙ୍କୁ ନେଇକରି। ଆଉ ସେମାନେ ସକ୍ସେସଫୁଲି ଏଇ ବର୍ଗଲରୀ କେସ୍ଟା ଡିଟେକ୍ଟ କରିଛନ୍ତି। ଏଥିରେ ଟୋଟାଲ ବର୍ତ୍ତମାନ 15 ଜଣ ଆରେଷ୍ଟ ହେଇଛନ୍ତି, 10 ଜଣ ଯେଉଁମାନେ କ୍ରାଇମ୍ କରିଛନ୍ତି ଆଉ 5 ଜଣ ରିସିଭର। ଆଉ ତାଙ୍କଠୁ 6.5 କିଲୋ ସୁନା ଜବତ କରାହେଇଛି, 4.64 lakh rupees ଜବତ କରାହେଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି ଯେ ଆହୁରି କିଛି ସେମାନେ କ୍ରାଇମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି କି, କିମ୍ବା ଆଉ କିଛି ତାଙ୍କର ଯେଉଁ ବର୍ଗଲରୀ ଯେଉଁ କରିଛନ୍ତି ସେଥିରୁ କିଛି ଡିସ୍ପୋଜ ଅଫ୍ କୋଉଠି କରିଛନ୍ତି କି। ତ further investigation is going on. ଆଉ ମୋଟାମୋଟି ଭାବେ ଏଇଟା ଗୋଟେ ବହୁତ ଭଲ ଡିଟେକ୍ସନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ନେତୃତ୍ୱରେ। ଏଡିସନାଲ ଏସ୍ପି, SDPO, IIC ସମସ୍ତେ ବହୁତ ଭଲ କାମ କରିଛନ୍ତି ଆଉ ଗୋଟେ ବ୍ଲାଇଣ୍ଡ କେସ୍ଟେ ଗୋଟେ ଡିଟେକ୍ଟ କରିଛନ୍ତି। ଆଉ ଏଥିରେ ମାଷ୍ଟର ମାଇଣ୍ଡ କାଳିଆ ବେହେରା, ଯିଏକି ତାଙ୍କର ଘର ପାଖରେ ହିଁ ତାର ଘର ଅଛି, ସିଏ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କ ଘରେ ଯିଏ କାମ କରୁଥିଲା ଅମିୟ ବେହେରା, ସିଏ ସବୁ ପ୍ରକାରର ତାଙ୍କୁ ଇନଫର୍ମେସନ ଦେଇଥିଲା। ତା ସହିତ ଅନ୍ୟାନ୍ୟ କ୍ରିମିନାଲ ମାନେ ଅଛନ୍ତି। ଟୋଟାଲ 10 ଏକ୍ୟୁଜ୍ ପର୍ସନ ଆରେଷ୍ଟ ହେଇଛନ୍ତି ଆଉ 5 ଜଣ ଯେଉଁମାନେ ରିସିଭର ସେମାନେ ଆରେଷ୍ଟ ହେଇଛନ୍ତି।